ବାସ୍ତବ କଟକ ସହରରେ ତାଲିବାନୀ ଶାସନର ନଗ୍ନ ନମୁନା। ଉଧାର ଟଙ୍କା ନ ଫେରାଇବାରୁ ଯୁବକଙ୍କୁ 2 କିଲୋମିଟର ଘୋଷାଡ଼ିଲେ ଯୁବକ। କଟକ ଚଣ୍ଡୀଛକ ଅଞ୍ଚଳରେ ଘଟିଛି ଏଭଳି ଘଟଣା। କିଛି ଉଧାର ଟଙ୍କା ନ ଫେରାଇବାରୁ ଯୁବକଙ୍କୁ ଦିଆଯାଇଛି ଏଭଳି ଅକଥନୀୟ ନିର୍ଯାତନା। ଖାଲି ଏତିକି ନୁହେଁ, ରାସ୍ତାରେ ଏହାକୁ ବାରଣ କରିଥିବା ଲୋକଙ୍କୁ ମଧ୍ୟ ଅଭିଯୁକ୍ତ ଧମକ ଦେଇଛନ୍ତି। ଜନଗହଳି ଭରା ବିଚ୍ ରାସ୍ତାରେ ଏ ଘଟଣା ଘଟିଥିଲେ ମଧ୍ୟ ପୋଲିସ ନିକଟରେ କୌଣସି ମାମଲା ରୁଜୁ ହୋଇନି। କେହି ଅଭିଯୋଗକାରୀ ନଥିବା କହିଛନ୍ତି କଟକ ଡିସିପି। ତେବେ ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ କରାଯିବାକୁ ଏକ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି। ଖୁବ୍ ଶୀଘ୍ର ସମସ୍ତ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯିବ ବୋଲି କହିଛନ୍ତି ଡିସିପି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ କଟକ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହୋଇଛନ୍ତି। ଜୟ, ଇଏ କିଭଳି ଭାବରେ ଅମାନବୀୟ ଘଟଣା, ଲୋକ ଥାଇକିରି ବି କୌଣସି ପଦକ୍ଷେପ ନେଇନାହାନ୍ତି?
ଦେଖନ୍ତୁ, ପୁରା ଦୃଶ୍ୟଟିକୁ ଦେଖିଲେ ଲାଗୁଛି ଯେମିତି ଗୋଟେ ସିନେମାର ଦୃଶ୍ୟ ସୁଟିଂ ହେଲା ଭଳି, କିନ୍ତୁ ଇଏ ଗୋଟେ ବାସ୍ତବ ଚିତ୍ର ଯାହା ଆପଣ କହୁଛନ୍ତି ବାସ୍ତବରେ ଅଭାବନୀୟ ଘଟଣା। ଯଦି କଟକ ସହରରେ ବିଚ୍ ଗୋଟେ ରାସ୍ତା ଉପରେ, ମୁଖ୍ୟ ସଡ଼କ ଉପରେ, ଗୋଟେ ଜନଗହଳି ପୂର୍ଣ୍ଣ ରାସ୍ତାରେ ଏବଂ ଗୋଟେ ରଶ ଆୱାରରେ ଏ ପ୍ରକାରର ଘଟଣା ଘଟିବ, ଏଇଟା ନିହାତି ଭାବରେ ଗୋଟେ ଚିନ୍ତାଜନକ କଥା। ଯଦିଓ ୟା ପଛର ସତ୍ୟାସତ୍ୟ ସମ୍ପର୍କରେ ପୁଲିସ ଏବେ ଅନୁଧ୍ୟାନ କରୁଛି। କଟକ ଡିସିପି ପିନାକ ମିଶ୍ର ଯାହା ଆମକୁ ସୂଚନା ଦେଇଛନ୍ତି, ସେ ଆଖପାଖର ଯୋଉ ଥାନା ଗୁଡ଼ିକ ଅଛି, ଦରଗା ବଜାର କୁହନ୍ତୁ, କ୍ୟାଣ୍ଟନମେଣ୍ଟ କୁହନ୍ତୁ, ଲାଲବାଗ କୁହନ୍ତୁ, ସମସ୍ତ ଥାନାକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସମସ୍ତ ବ୍ୟକ୍ତିଙ୍କୁ ଆଇଡେଣ୍ଟିଫାଏ କରିବା ପାଇଁ, ଯିଏ ଯିଏ ବି ଥିଲେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କର ପରିଚୟ ଜାଣିବା ପାଇଁ, ତାଙ୍କୁ ଆଇଡେଣ୍ଟିଫାଏ କରିବା ପାଇଁ ଡିସିପି ଗୋଟେ ଡିରେକ୍ସନ ଦେଇଛନ୍ତି। ତ ଆଶା କରାଯାଉଛି ସେ ଯୁବକ ମାନେ ବି ତାଙ୍କୁ ତାଙ୍କର ପରିଚୟ ଜଣା ପଡିଯିବ ସ୍ପଷ୍ଟ ଭାବରେ ଶୀଘ୍ର, ଏବଂ କାହିଁକି ଏ ପ୍ରକାରର ଗୋଟେ ଘଟଣା ସେମାନେ ଘଟେଇଲେ, ୟା ପଛର କାରଣ କଣ। ଏଠି ବଡ କଥା ନୁହେଁ ଯେ କିଏ ଦୋଷୀ, ଯୋଉ ଯୁବକ ଜଣକ ପଛରେ ଦୌଡି ଦୌଡି ଯାଉଛନ୍ତି, ଦୌଡିରେ ବନ୍ଧା ହେଇଛନ୍ତି, ସେ କେତେ ଦୋଷୀ ଏବଂ ଯୋଉମାନେ ନଉଥିଲେ ସେମାନେ କେତେ ଦୋଷୀ, ଏ ଉଭୟଙ୍କ ଭିତରୁ ନିର୍ଦ୍ଦୋଷ କିଏ, ଦୋଷୀ କିଏ ଏବଂ
ତଦନ୍ତ ପରେ ତ ଜଣା ପଡିବ ଜୟ, କିନ୍ତୁ ବଡ କଥା ହଉଛି ଯୋଉ ଲୋକଟି ଏଇ ଭିଡିଓ ନେଇଛନ୍ତି ସିଏ ବି ଗୋଟେ କାରଣ କି ଭିଡିଓ ନଉଥିଲେ କିନ୍ତୁ ଏହା ବିରୁଦ୍ଧରେ କୌଣସି ଅଭିଯୋଗ ନାହିଁ। ଡିସିପି ଯାହା କହୁଛନ୍ତି ଯେ କୌଣସି ଅଭିଯୋଗ ପତ୍ର ମିଳିନାହିଁ, ତେଣୁ ତଦନ୍ତ କରାଗଲା ପରେ ହିଁ ପ୍ରକୃତ ଘଟଣା କ'ଣ ଥିଲା ତାହା ଜଣାପଡ଼ିବ। ଧନ୍ୟବାଦ ଜୟ ଆପଣଙ୍କ ସୂଚନା ପାଇଁ।